କମ୍ ବୟସର ଝିଅମାନେ ଅଧିକ ସମ୍ଭୋଗ କରିବା ଦ୍ୱାରା କ'ଣ ହୋଇଥାଏ? ପୁଣି ଥରେ, କମ୍ ବୟସର ଝିଅମାନେ ଅଧିକ ସମ୍ଭୋଗ କରିବା ଦ୍ୱାରା କ'ଣ ହୋଇଥାଏ? ଉତ୍ତରଟି ହେଲା ଯୋନି ଢିଲା ହୋଇଯାଇଥାଏ। ଯବାନୀ ଝିଅମାନଙ୍କ ସ୍ତନ ଢିଲା ହୋଇଯାଏ କାହିଁକି? ପୁଣି ଥରେ, ଯବାନୀ ଝିଅମାନଙ୍କ ସ୍ତନ ଢିଲା ହୋଇଯାଏ କାହିଁକି? ଉତ୍ତରଟି ହେଲା ଅଧିକ ଚିପା ଖାଇବା କାରଣରୁ। କେଉଁ ଝିଅମାନଙ୍କ ଯୋନି ସବୁଠୁ ଅଧିକ ବେଶୀ କୁଣ୍ଡେଇ ହୋଇଥାଏ? ପୁଣି ଥରେ, କେଉଁ ଝିଅମାନଙ୍କ ଯୋନି ସବୁଠୁ ବେଶୀ କୁଣ୍ଡେଇ ହୋଇଥାଏ? ଉତ୍ତରଟି ହେଲା କଲେଜ ଝିଅମାନଙ୍କର। ଯୋନିର କେଉଁ ଅଂଶକୁ ଛୁଇଁଲେ ଝିଅମାନେ ସମ୍ଭୋଗ କରିବା ପାଇଁ ବ୍ୟାକୁଳ ହୁଅନ୍ତି? ପୁଣି ଥରେ, ଯୋନିର କେଉଁ ଅଂଶକୁ ଛୁଇଁଲେ ଝିଅମାନେ ସମ୍ଭୋଗ କରିବାକୁ ବ୍ୟାକୁଳ ହୁଅନ୍ତି? ଉତ୍ତରଟି ହେଲା ଯୋନିର ଗୁଜିଆ ଅଂଶକୁ। ବିବାହିତା ମହିଳା ଗୋଟିଏ ଦିନରେ କେତେ ଥର ସମ୍ଭୋଗ କରିପାରିବ? ପୁଣି ଥରେ, ଜଣେ ବିବାହିତା ମହିଳା ଗୋଟିଏ ଦିନରେ କେତେ ଥର ସମ୍ଭୋଗ କରିପାରିବ? ଉତ୍ତରଟି ହେଲା 5ରୁ 10 ଥର। ଚାଲିବାର 10 ମିନିଟ୍ ପୂର୍ବରୁ କ'ଣ ଖାଇଲେ 2 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟ ବାହାରେ ନାହିଁ? ଉତ୍ତରଟି ହେଲା ପାଳଙ୍ଗ ଜୁସ୍ ଓ ଅନାରସ ଜୁସ୍ ପିଇଲେ ବୀର୍ଯ୍ୟ ବାହାରେ ନାହିଁ। କେଉଁ ତେଲ ଦୁଧରେ ମାଲିସ କଲେ ଦୁଧ ସବୁବେଳେ ଟାଇଟ୍ ରହିଥାଏ? ପୁଣି ଥରେ, କେଉଁ ତେଲ ଦୁଧରେ ମାଲିସ କଲେ ଦୁଧ ସବୁବେଳେ ଟାଇଟ୍ ରହିଥାଏ? ଉତ୍ତରଟି ହେଲା ସକାଳେ ଓ ସନ୍ଧ୍ୟାରେ ସୋରିଷ ତେଲ ମାଲିସ କଲେ। ସମ୍ଭୋଗ ସମୟରେ କେମିତି ଜାଣିବେ ମହିଳା ଜଣକ ସନ୍ତୁଷ୍ଟ ହେଲେ ବୋଲି? ପୁଣି ଥରେ, ସମ୍ଭୋଗ ସମୟରେ କେମିତି ଜାଣିବେ ମହିଳା ଜଣକ ସନ୍ତୁଷ୍ଟ ହେଲେ ବୋଲି? ଉତ୍ତରଟି ହେଲା ତାଙ୍କ ଯୋନିରୁ ପାଣି ବାହାରିଲେ ଜାଣିବେ ସେ ସନ୍ତୁଷ୍ଟ ହେଲେ ବୋଲି।